ମା ବାପାଙ୍କ ପରେ ଗୁରୁ ହିଁ ଏକମାତ୍ର ମାର୍ଗଦର୍ଶକ, ଯିଏ ଅଜ୍ଞାନ ରୂପୀ ଅନ୍ଧକାରରୁ ବାହାର କରି ଆଲୋକ ରୂପୀ ଜ୍ଞାନର ଭଣ୍ଡାରକୁ ଆମକୁ ଦେଖାଇଥାନ୍ତି, ଯିଏ ସବୁବେଳେ ଭଲ ମଣିଷଟେ ହେବାକୁ ପ୍ରେରଣା ଯୋଗାଇଥାନ୍ତି। ଛାତ୍ର ଜୀବନରେ ଦେଖୁଥିବା ଭବିଷ୍ୟତର ସ୍ୱପ୍ନ ପୂରଣ କରିବାକୁ ଆସୁଥିବା ବାଧାବିଘ୍ନକୁ ସାମ୍ନା କରିବାକୁ ଗୁରୁ ସବୁବେଳେ ମେଘନାଦ ପାଚେରୀ ଭଳି ଛିଡ଼ା ହୋଇଥାନ୍ତି। ଗୁରୁ ଯେ ଈଶ୍ୱରଙ୍କଠାରୁ ବଡ଼, ତାହା ପ୍ରମାଣିତ କରିଦେଇଛନ୍ତି କେନ୍ଦ୍ରାପଡ଼ାର ଜଣେ ଶିକ୍ଷକ। ଛାତ୍ରକୁ ଉଦ୍ଧାର କରିବାକୁ ଯାଇ କଣ୍ଟିଲୋ ମହାନଦୀରେ ବୁଡ଼ି ତାଙ୍କର ଜୀବନ ଚାଲିଯାଇଛି। ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଅଧୀନ କଣ୍ଟିଲୋ ମହାନଦୀ ଶ୍ମଶାନ ତୁଠରେ ବୁଡ଼ି ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ମୃତ ଶିକ୍ଷକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ବିଜୟନଗର ପଞ୍ଚାୟତ ଶଙ୍ଖପଦା ଗ୍ରାମର 32 ବର୍ଷୀୟ ସରୋଜ କୁମାର ଦାସ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଏକ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଜଣେ ଶିକ୍ଷକ ପିକନିକ୍ କରିବାକୁ କଣ୍ଟିଲୋ ଯାଇଥିଲେ। ନିକଟରେ ଥିବା ମହାନଦୀକୁ ସକାଳ 7ଟା ସମୟରେ କିଛି ଛାତ୍ରଛାତ୍ରୀ ଗାଧୋଇବାକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ଗଭୀର ପାଣି ଭିତରକୁ ଚାଲି ଯାଇଥିଲା। ଉପସ୍ଥିତ ଥିବା ଶିକ୍ଷକ ଛାତ୍ରଟିକୁ ବଞ୍ଚାଇବାକୁ ଯାଇ ଗଭୀର ପାଣି ଭିତରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଏତଦ୍ ବ୍ୟତୀତ ଜଣେ ଛାତ୍ର ମଧ୍ୟ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ପରେ ବହୁ ଖୋଜାଖୋଜି କଲା ପରେ ଶିକ୍ଷକଙ୍କୁ ପାଇଥିଲେ। ତେବେ ତୁରନ୍ତ ତାଙ୍କୁ ମେଡ଼ିକାଲ ନେଲା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଶିକ୍ଷକ ଜଣକ ଛାତ୍ରକୁ ଉଦ୍ଧାର କରିବାକୁ ଯାଇ ନିଜେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି କୁହାଯାଉଛି।
କ'ଣ ଘଟଣା ହେଇଥିଲା?
ଘଟଣା ଏହା ଥିଲା ଯେ ଆମେ କାଲି ରାତିରୁ ଆସିଥିଲୁ, ଗତକାଲି ରାତିରୁ ପିକନିକ୍ ପାଇଁ କଣ୍ଟିଲୋ ନୀଳମାଧବ ନୟାଗଡ଼। ତାପରେ କିଛି କୋଚିଂ ସେଣ୍ଟରର କିଛି ପିଲା ଆସିଥିଲେ ଆମ ସହିତ, ଆମେ ତାଙ୍କ ସାର୍ ଷ୍ଟୁଡେଣ୍ଟ ଆସିଥିଲୁ। ତ ଆସିଲା ପରେ ପହଞ୍ଚିଲା ପରେ ଆମେ ଶୌଚ କରିବା ପାଇଁ ମହାନଦୀ ନାଳକୁ ଯାଇଥିଲୁ। ତା ଭିତରୁ ଆମେ ଜଣେ କଲିଗ ଆମ କୋଚିଂ ସେଣ୍ଟର ସେ ନାହାନ୍ତି ଏବେ, ତଥାପି ସେମାନେ ବୁଡ଼ିଗଲା ପରେ ଡାକ୍ତରଖାନା ଆଣିଥିଲୁ। ଲୋକାଲ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ଆସିଲା ପରେ ମେଡ଼ିକାଲରେ ସେ ଡେଥ୍ ବୋଲି ଘୋଷଣା କଲେ।
ସବୁ ପରିବାର ଲୋକଙ୍କୁ ଖବର ଦେଇଛନ୍ତି?
ଖବର ଦିଆହେଇଯାଇଛି।
ତାପରେ କ'ଣ କଲେ ଆପଣ?
ପରିବାର ଖବର ଦିଆହେଇଛି, ପରିବାର ଲୋକ ଆସୁଛନ୍ତି।
Bureau report, J News Live.